ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଓଡ଼ିଆ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଜେଜେମା ହାତଟାକୁ କେମିତି ଜେଜେମା ପତ୍ର ପୋଡ଼ା କରୁଛି କଡ଼େଇରେ, ତ ଆମେ ଜେଜେମାଠୁ ଶିଖିବା। ତ ଚାଲନ୍ତୁ, ଆଜି ସଣ୍ଡେରେ ସ୍ପେଶାଲ୍ ହେଉଛି ଆମର ମଞ୍ଜା ପତ୍ର ପୋଡ଼ା। ତ ଦେଖନ୍ତୁ, ଆମ ଜେଜେମା କେମିତି ମଞ୍ଜାଟାକୁ ଫାଷ୍ଟ ଏଠି ଗୋଳେଇ ଦେଇଛି ଚକଟିକି, ତା ଲୁଣ ପାଣି ପକେଇ, ଲୁଣ ପକେଇକି ତା ପାଣିଟା କାଢ଼ି ଦେଇଛି। ତାପରେ ଗୋଟେ ଦୁଇଟା ପିଆଜ, ଦୁଇଟା ଟମାଟୋ ଆଉ ଦୁଇଟା ରସୁଣ, କଞ୍ଚା ଲଙ୍କା 50 ଗ୍ରାମ ଖଣ୍ଡେ ତା ଦେହରେ ସବୁ ଗୋଳା ହେଇଛି, ଆପଣମାନେ ଦେଖିପାରୁଥିବେ। ତା ଦେହରେ ସୋରିଷ, ହଳଦୀ ଟିକେ, ଆଉ କ'ଣ, ସୋରିଷ ହଳଦୀ ଟିକେ ଗୋଳା ହେବ। ଗୋଳା ହେଇକି ତେଲ ପଡ଼ିକି ଏକାଳକେ ବସିବ। ଆପଣମାନେ ଶିଖନ୍ତୁ, ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ସବୁଠୁ ଟେଷ୍ଟି ଆଇଟମ୍ଟା ଏଇଟା। ତ ଆପଣମାନେ କରନ୍ତୁ, ମୋ ସାଙ୍ଗେ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମଞ୍ଜା ପତ୍ରପୋଡ଼ା ଆମେ କଡ଼େଇରେ ପ୍ରିପେୟାର କରିବା। ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ଜେଜେମା ତାକୁ ଭଲ ଭାବରେ ଗୋଳେଇ ଦେଉଛନ୍ତି। ଚୁଲିରେ ଆମର ଆଜି ରୋଷେଇ ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଟିକେ ପାଣି ପଡ଼ିକି ତାକୁ ଗୋଳା ହେଇଗଲା। ଏବେ ଷ୍ଟାର୍ଟ ହେବ ଆମର। ତେଲଟା ଟିକେ ଗରମ ହେଇଗଲେ ତା ଦେହରେ ମଞ୍ଜାଟା ଡାଇରେକ୍ଟ ବସିବ। ତା ଦେହରେ ଟିକେ ପାଣି ଦେଇଦେବା। ଲୁଣ ତା ଦେହରେ ପଡ଼ିବ ଆଉ ଟିକେ ପଛରେ।
ଲୁଣ ପଡ଼ିବ।
ଏକାବେଳକେ ପଡ଼ିଛି। ବର୍ତ୍ତମାନ ଏଇଟା ମିଡ଼ିୟମ ଆଞ୍ଚରେ ଏଇଟା ଚୁଲିରେ ପ୍ରସ୍ତୁତ ହେବ। ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ମଞ୍ଜା ପତ୍ରପୋଡ଼ା। ତ ଏଇଟା ଆମେ ସାଧାରଣତଃ ଘରେ ଆମେ କହୁ ମଞ୍ଜା କଡ଼େଇ ବସା। ପତ୍ରରେ ପୋଡ଼ା ହୁଏନି, କଡ଼େଇ ବସା ସେଇ ଟେଷ୍ଟ ଲାଗେ, ସେମ୍ ଟେଷ୍ଟ। ତ ଆପଣମାନେ ଏଠି ଦେଖିପାରୁଥିବେ, ଇଏ ହେଉଛି ଚେପଟା କଦଳୀ। ଚେପଟା କଦଳୀର ମଞ୍ଜାଟା ସବୁଠୁ ଟେଷ୍ଟି କୁହାଯାଏ କି ଚେପଟା କଦଳୀ ହେଉଛି ମଞ୍ଜା ଭିତରେ, କଦଳୀ ଭିତରେ ଶ୍ରେଷ୍ଠ, ପୁରା ରାଜା କଦଳୀ କୁହାଯାଏ। ଏଇଟା ଆପଣଙ୍କୁ ଲାଗିବ ମିନିମମ୍ କେତେ ଟାଇମ୍ ଲାଗିବ? 20 ମିନିଟ୍ ଖଣ୍ଡେ, 20ରୁ 25 ମିନିଟ୍ ଲାଗିବ। କଡ଼େଇରେ ବସିବ, ପୁରା ଧିମା ଆଞ୍ଚରେ ବସିବ।
ଆଞ୍ଚଟା ଦେଇ ଜୋର କି।
ଏବେ ଟିକେ ଷ୍ଟାର୍ଟିଂରୁ ଆପଣ ଜୋରରେ ଦେଇଦେବେ। କଡ଼େଇଟା ଭଲ ଭାବରେ ତାତିଗଲା ପରେ ରଡ଼ ହେଇଯିବ, ସେଇ ରଡ଼ରେ ବସିକି ଆମର ମଞ୍ଜା କଡ଼େଇ ବସାଟା ହେବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଟିକେ କ୍ୟାମେରାକୁ ପାଖକୁ ନେଇଯାଉଛି। ମଝିରେ ଆପଣ ମଞ୍ଜାଟାକୁ ଟିକେ ଗୋଳେଇ ଦେବେ, ଯାହାକି ତଳ ଉପରେ କରିଦେବେ, ମଞ୍ଜାଟା ଭଲ ଭାବରେ ହେଇଯିବ।
ଭଜା ବଡ଼ି ଦିଟା ପକେଇ।
ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଜେଜେମା ଟିକେ ବଡ଼ି ଭାଜି ଦେଇକି ଆଣିଛି। ତ ବଡ଼ି ସେଥିରେ ପକାଇଦେଲେ ବଡ଼ିର ବି ତା ଦେହରେ ବଡ଼ିର ଯେଉଁ ଫ୍ଲେଭରଟା ତା ଦେହରେ ଆସିବ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆପଣମାନେ ଦେଖିପାରୁଥିବେ, ଏଠି ବଡ଼ିକି ଛେଚି ଦେଇକି ନେଇ ଆସିଛି ଟିକେ ତେଲରେ ଭାଜିକି। ମୁଁ ତ ସଣ୍ଡେ ସ୍ପେଶାଲରେ ବହୁତ ସୁନ୍ଦର ମଞ୍ଜା କଡ଼େଇ ବସା ଖାଇଲି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଘରେ, କେମିତି ଲାଗୁଛି ଆପଣ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ପାରିବି। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।